ବିକାଶରେ ସାହାଯ୍ୟ କରିଥାଏ, ସୌନ୍ଦର୍ଯ୍ୟତାକୁ ବଢ଼େଇ ଚେହେରାରେ ଚମକ ଆଣିଥାଏ। ଦେବ ଅଶୋକା ସିରପ, ଝିଅ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ସୁନ୍ଦରତା ପାଇଁ।
ଓଡ଼ିଶା ଲାଗେ ମିଠା ରସଗୋଲା ଯେମିତି।
ଆର୍ଏଚ୍ ପ୍ରିମିୟମ୍ ଅଗରବତୀ, ପ୍ରତି ସ୍ପନ୍ଦନରେ ଓଡ଼ିଶା।
ମୋ ଦେଶ ପାଇଁ ମୋ ସାମ୍ନାକୁ ଯିଏ କେହି ବି ଆସୁନା କାହିଁ।
ଆଜି ସନ୍ଧ୍ୟା 6:30।
लगता है तू अपने बाप को अच्छे से नहीं पहचानता।
ଆଜି ସନ୍ଧ୍ୟା 6:30, ୱାର୍ଲଡ ଟେଲିଭିଜନ ପ୍ରିମିୟର ପ୍ରେମ କୁମାର।
କେବଳ ତରଙ୍ଗରେ।
ପୋଲିସ ଏବଂ ଅପରାଧୀ ଭିତରେ ଛକାପଞ୍ଝା। ଗର୍ଜିଲା ବନ୍ଧୁକ, ଫସିଲା ଅଭିଯୁକ୍ତ। ପୋଲିସ ଟାର୍ଗେଟରେ ଅପରାଧୀ। ଦେଖନ୍ତୁ ଅପରାଧ ଡାଏରୀରେ ଆଜି ରାତି 8:30।
ଝାରସୁଗୁଡ଼ା ବିମାନ ବନ୍ଦର ନେ ଲ୍ୟାଣ୍ଡ କରି ନାଇଁ ପାରଲା ବିମାନ। ମେଘୁଆ ପାଗ ଲାଗି ଉତରି ନାଇଁ ପାରଲା। ଭୁବନେଶ୍ୱର ନୁ ଉଡ଼ିଥିବାର ବିମାନ ଫେର ଭୁବନେଶ୍ୱର ଫିରଲା, ଯାତ୍ରୀ ହଇରାଣ। କଳାହାଣ୍ଡିନେ ବର୍ଷା ଉତାରୁ ନାଇଁ କମବାର ଦୁର୍ଦ୍ଦଶା। ଲୋକଙ୍କର ଘରେ ଦୁଆରେ ପାନି ପଶି ସବୁ ଛିନଛତର। 4 ଦିନ ଉତାରୁ ବି ବହୁଟେ ଘରେ ନାଇଁ ଚଲବାର ଚୁଇଲ। ଗଲା 7 ବରଷ ହେବା ଭାଙ୍ଗି ପଡ଼ିଛେ ବ୍ରିଜ। ଗୁଲଗୁଲା ହଉଛନ୍ ତିନିଟା ପଞ୍ଚାୟତର 30ଟା ଗାଁ ଲୋକ। ଜଲ୍ଦି ବ୍ରିଜ ବନାବାର କେ ଝାରସୁଗୁଡ଼ା କୋଲାବିରା ବ୍ଲକବାସୀଙ୍କର ଦାବି। ସୁବର୍ଣ୍ଣପୁର ଜିଲ୍ଲାର ବୁନାକାର ଗଣେଶ ମେହେର ସମ୍ବଲପୁରୀ ଶାଢ଼ୀ ବନାନେ ସौंपी ଦେଇଛନ୍ ଜୀବନ। ବନଉଛନ୍ ରକମ ରକମର ସୁନ୍ଦର ସୁନ୍ଦର ଶାଢ଼ୀ। ଦେଖମା ଭଲ ଖବର। ଆର୍ ଦିନ କେତେଟା ଉତାରୁ ରାକ୍ଷୀ ବନେ ଜମୁଛେ ବଜାର। ମନମନସା ରାକ୍ଷୀ ଘିନୁଛନ୍ ଗ୍ରାହକ। ରାଉରକେଲାନେ ଦିବ୍ୟାଙ୍ଗ ମାନେ ବନଉଛନ୍ ରାକ୍ଷୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଭୁବନେଶ୍ୱର ନୁ ଝାରସୁଗୁଡ଼ା ଯାଉଥିବାର ବିମାନ ଯାତ୍ରୀ ହଇରାଣ, କାରଣ ପାଗ ଖରାପ ଥିବାର ଲାଗି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଫ୍ଲାଇଟ୍ ଲ୍ୟାଣ୍ଡ କରି ନାଇଁ ପାରବାର ଲାଗି ଫିର ଘାଏ ଭୁବନେଶ୍ୱର କେ ଫିରି ଆସଲା। ସକାଲେ ଝାରସୁଗୁଡ଼ା ଯିବାର ଲାଗି ଯାତ୍ରୀମାନେ ଆଲାଏନ୍ସ ବିମାନେ ଯାତ୍ରା କରିଥିଲେ। ଫ୍ଲାଇଟ୍ଟା ଝାରସୁଗୁଡ଼ା ନେ ପହଞ୍ଚିଥିଲା, ହେଲେ ପାଗ ଖରାପ ଥିବାର ଲାଗି ଲ୍ୟାଣ୍ଡ କରି ନାଇଁ ପାରବାରନୁ ବିମାନ ବନ୍ଦର ତରଫରୁ ଅନୁମତି ନାଇଁ ଦିଆଯାଇଥାଏ, ଯେନ୍ଥିର୍ ଲାଗି ବିମାନଟା କିଛି ସମୟ ଲାଗି ଆକାଶନେ ଚକ୍କର ମାରବାର ସାଙ୍ଗେ ଫେର ଖାଏ ଭୁବନେଶ୍ୱର ଫିରି ଆସିଥିଲା।
ଏତେ ଖର୍ଚ୍ଚ କରିକିରି ଏୟାରପୋର୍ଟ ଅଥରିଟି ବାଲା ଯେନ୍ ସିଷ୍ଟମଟା ଲଗାଇଲେ, ଯେନ୍ ଆମର ଖରାପ ପାଗରେ ବି ଇନେ ବିମାନ ଅବତରଣ କରବାର୍ କଥା, ସେ ମେସିନ୍ ଲଗାଲା ପରେ ବି ଯଦି କାର୍ଯ୍ୟକ୍ଷମ ନାଇଁ ହେଇପାରଲା ବେଲେ ତାର୍ ନୁ ଲଜ୍ଜାଜନକ କଥା, ଦୁର୍ଭାଗ୍ୟଜନକ କଥା ହେଇ ନାଇପାରେ। ଦୁଇ ନମ୍ବର କଥା ହେଲା ଏତ୍କି ଆଜ୍ଞା, ଆମର ସମସ୍ତେ ଲୋକମାନେ ଆସୁଥିଲେ, ଏୟାରପୋର୍ଟକେ ଆସୁଥିଲେ। ଏୟାରପୋର୍ଟରେ ଆସିଲା ପରେ ପୁଣି ଫେରିଯିବାଟା ଆମର ଲାଗି ଏତେ ଦୁଃଖର କଥା, କହି ନାଇଁ ହେବାର୍ କଥା। ବହୁତ ଲୋକ ହଇରାଣ ହରକତ ବି ହଉଛନ୍।
କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଗୋଟିଏ ବର୍ଷ ସମ୍ପୂର୍ଣ୍ଣ କଟି ନାହିଁ, ସବୁ ସମସ୍ୟା ବାବଦରେ ଜାଣିବାଟା ମଧ୍ୟ ସହଜ ନୁହଁ। ନୂଆ ନୂଆ ସମସ୍ୟା ଆସିବ, ନୂଆ ନୂଆ ସମସ୍ୟାର ସମାଧାନ ହେବ। କିନ୍ତୁ ଥରେ ଲମ୍ବା ସମୟ ଅନୁଭବ ହେଇଗଲା ପରେ ଯେ ଇଏ ଏୟାରପୋର୍ଟର କ'ଣ କ'ଣ ସମସ୍ୟା ଅଛି ଏବଂ କ'ଣ କ'ଣ ନିରାକରଣ ଆବଶ୍ୟକତା ଅଛି, ମୋତେ ଲାଗୁଛି ଧୀରେ ଧୀରେ ସବୁ ଠିକ୍ଠାକ୍ ହେବ। ମୁଁ ତ କେନ୍ଦ୍ର ମନ୍ତ୍ରୀଙ୍କ ସାଙ୍ଗରେ ବି କଥା ଲାଗିଥିଲି। କେନ୍ଦ୍ର ମନ୍ତ୍ରୀ ଲୋକସଭାରେ ତାର ଉତ୍ତର ମଧ୍ୟ ଦେଇଥିଲେ। ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣର ଯେଉଁ ସମସ୍ୟା, ବହୁମୁଖୀ ସମସ୍ୟା, ଗୋଟିଏ କାରଣ ନୁହଁ। ସେ କାରଣ ଗୋଟିଏ କାରଣ ନିରାକରଣ ହେଇଛି, ଆହୁରି ଗୋଟେ ଯୋଡ଼େ କାରଣ ଅଛି। ତ ମୋତେ ଲାଗୁଛି ଯେ ଡିସେମ୍ବର ସୁଦ୍ଧା ଯେତେ କାରଣ ଅଛି, ଯେଉଁ କାରଣ ପାଇଁ ସମସ୍ୟା ତିଆରି ହେଉଛି, ସେ ସମସ୍ତ କାରଣର ନିରାକରଣ ହୋଇସାରିଥିବ ଏବଂ ଆଗାମୀ ବର୍ଷ ଆଉ କୌଣସି ବିମାନ ବାତିଲ ହେବାର ଅବକାଶ ଆସିବ ନାହିଁ।
ଝାଡ଼ଖଣ୍ଡ ସିମଡେଗା ଜିଲ୍ଲା ବିରୁଆମିନୁ ଦୁଇ ଜଣ ଛାତ୍ରୀଙ୍କର ମଲାଦେହ ଉଦ୍ଧାର। ଦୁଇ ଝିଅଙ୍କର ମଲାଦେହ ଗୁଟେ ଗଛୁ ଝୁଲୁଥିବାର ଅବସ୍ଥାନେ ଉଦ୍ଧାର କରାଯାଇଛି। ମରିଥିବାର ଦୁଇ ଜଣ ହେଉଛନ୍ ସୁନ୍ଦରଗଡ଼ ବୀରମିତ୍ରପୁରର ଗୁଟେ ପ୍ରାଇଭେଟ ସ୍କୁଲର ଛାତ୍ରୀ। ଜଣଙ୍କର ଘର ବୀରମିତ୍ରପୁର ହେଇଥିବାର ବେଲକେ ଅଲଗା ଜଣଙ୍କର ଘର ଝାଡ଼ଖଣ୍ଡ ହେଇଥିବାର ନେଇକରି ସୂଚନା ମିଳିছে। ହେଲେ ଏଇଟା ମର୍ଡର ନା ସୁଇସାଇଡ୍ ସେ ନେଇକରି କିଛି ଜଣା ନାଇଁ ପଡ଼ି। କେନ୍ତା କେନ୍ ପରିସ୍ଥିତି ନା ଏମାନେ ଏଠାନକେ ଆସିଲେ ସେ ନେଇକରି ବି ପ୍ରଶ୍ନ ଉଠିଥିବାର ବେଲକେ ପୁଲିସ ତଦନ୍ତ ମୂଲ କରିছে। ସୁବର୍ଣ୍ଣପୁର ଡୁଙ୍ଗରିପାଲି ପାଖେ ମାଲବାହୀ ଟ୍ରେନ୍ ଧକ୍କାନେ ମା ଝିଅ ସିରିୟସ୍। ଜଣେ ମହିଳା ନିଜର 4 ବର୍ଷର ଝିଅକୁ ଧରିକରି ରେଲ ଲାଇନ୍ ପାର ହେଉଥିବାର ବେଲକେ ମାଲବାହୀ ଗାଡ଼ି ଧକ୍କା ଦେଇଥିଲା, ଯେନ୍ଥିର୍ ଲାଗି ଦୁହେଁ ଧାରଣାନୁ ଛିଟକି ପଡ଼ିଥିଲେ। ଦୁହିଁଙ୍କୁ ଉଦ୍ଧାର କରିକରି ଅଗ୍ନିଶମ କର୍ମଚାରୀ ଡୁଙ୍ଗରିପାଲି ଡାକ୍ତରଖାନାନେ ଭର୍ତ୍ତି କରିଛନ୍। ମହିଳାଙ୍କର ଭୁଜନି ଗୋଡ଼ ଛିଡ଼ି ଯାଇଥିବାର ବେଲକେ ଝିଅର ଛାତିନେ ଆଘାତ ଲାଗିଛି। ଦେବଗଡ଼ କଲେଜ ପରିସରରେ ଜଣେ ବିହା ହେଇଥିବାର ପିଲାଙ୍କୁ ଝୁଲୁଥିବାର ମଲାଦେହ ଉଦ୍ଧାର। ମରିଥିବାର ଜଣକ ହେଲେ ରଙ୍ଗିଆ ଗୁଡ଼ା ହିର ବିନୋଦ ପଲେଇଙ୍କର ପୁଅ ପୁରୁଷୋତ୍ତମ ପଲେଇ। ତାଙ୍କର ମଲାଦେହ କଲେଜ ପରିସରରେ ଗୋଟେ ଗଛେ ଝୁଲୁଥିବାର ପହିଲା ଦେଖିଥିଲେ ଜଗୁଥିବାର ପ୍ରଫୁଲ୍ଲ ପରିଡ଼ା। ଏ ବାବଦେ ସେ ସାଙ୍ଗେ ସାଙ୍ଗେ କଲେଜ ପ୍ରିନ୍ସିପାଲକୁ ଜଣାଇଥିଲେ। ଇତାରୁ ଉତାରୁ ପ୍ରିନ୍ସିପାଲ ପୁଲିସକୁ ଖବର ଦେବାର ଉତାରୁ ପୁଲିସ ଘଟଣା ଜାଗାନେ ପହଞ୍ଚିକରି ତଦନ୍ତ କରୁଛେ। ଏଇଟା ମର୍ଡର ନା ସୁଇସାଇଡ୍ ସେ ନେଇକରି ବି କିଛି ଜଣା ନାଇଁ ପଡ଼ି।
ମୋତେ ନାଇଟ୍ ୱାଚର 9ଟା ବେଳେ ଖବର ଦେଲେ ଯେ ଜଣେ ଲୋକ ଆମର ଯେଉଁ ଇଗ୍ନୋ ରୁମ୍ ଅଛି ତା ସାଇଡ଼୍ରେ କଲେଜ କ୍ୟାମ୍ପସ୍ ଭିତରେ ଶାଳ ଗଛରୁ ଝୁଲି ପଡ଼ିଛି। ତାପରେ ମୁଁ ଆସିଲି, ଦେଖିଲି ପ୍ରକୃତରେ ଜଣେ ଲୋକ ଝୁଲି ପଡ଼ିଛି। ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଖବର ଦେଲୁ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ।
ଆମେ ଅଲଗା ଖବର କି କଳାହାଣ୍ଡି ଜିଲ୍ଲାନେ ଜୋର ବର୍ଷା ଲାଗି ଗାଁ ଗାଁନେ ପାଏନ୍ ପଶଲା ଆର୍ ଲୋକଙ୍କର ଘରେ ଦୁଆରେ ପାଏନ୍ ପଶିକରି ସବୁ ଛିନଛତର ହେଇଛେ। ସ୍ଥିତି ଏନ୍ତା ବେହାଲ ଯେ 4 ଦିନ ଉତାରୁ ବି ଘରମାନଙ୍କୁ ଜଲି ନାଇଁ ପାରବାର ଚୁଇଲ। ଦେଖମା କଲମପୁର ବ୍ଲକନୁ ଲୋକଙ୍କର ଦୁର୍ଦ୍ଦଶାକେ ନେଇକରି ରିପୋର୍ଟ। ଲଗାତାର ବର୍ଷା ହେବାର ଲାଗି ଅବସ୍ଥା ବେହାଲ, ଭାଙ୍ଗି ଯାଇଛେ ଘରଦ୍ୱାର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମାଟିଖାଲ ଗାଁର ଇଏ ହେଉଛନ୍ କୁନ୍ତି ସୁନାନୀ। ଗଲା 7 ତାରିଖ ଦିନ ଜୋର ବର୍ଷାନେ ତାଙ୍କର ଘରର ଗୁଟେ କୁଠରୀ ଭାଙ୍ଗି ଯାଇଥିଲା। ତାଙ୍କର ଜୁଏଁ ବାହାରକେ ଦାଦନ ଖଟି ଯାଇଥିବାର ବେଲକେ ତାଙ୍କର 5 ମାସର ଗର୍ଭବତୀ ଥିବାର ଝିଅକେ ନେଇକରି ଦୁଇ ଜଣ ରହୁଛନ୍। ହେଲେ ଜୋର ବର୍ଷା ତାଙ୍କର ଆଖିର ନିଦ ହଜେଇ ଦେଇଛେ। ଜୋର ବର୍ଷା ଲାଗି ହାତୀ ନଦୀର ପାଏନ୍ ଗାଁ ଗାଁନେ ପଶିଥିଲା ଆର୍ ତାଙ୍କର ଘରର ଦୁଇ କୁଠରୀ ଅଧା ଭୁଷୁଡ଼ିବାର ଲାଗି ଘର ସାରା ପାଏନ୍ ହେଇଯାଇଥିଲା। ଚୁଇଲ କାଠ ସବୁ ଉଦା ହେଇଯାଇଛେ। ଖାଲି ଦୁଇ ଜଣ ନାଇଁ ସେ କଲମପୁର ବ୍ଲକର ବିରିପୁର, ମାଟିଖାଲ, ଟେମରା, ବାଲିଛଡ଼ା ବାଗିର ନୈତଖଣିଆ ଗାଁର ବହୁତଟେ ପରିବାରର ସେ ସମାନ ଅବସ୍ଥା।
ଏଟା ତ ଆଜ୍ଞା ଏନ୍ତା ହେଲେ ଅସୁବିଧା ବୋଇଲେ ବଡ଼ି ସମିଗଲା, କପଡ଼ା ଲତା ଭିଜିଗଲା, ଚଉଲ୍ କେତେ 2-3 ମାନ୍ ଥିଲା ତ ଆଜ୍ଞା ବଡ଼ି ନେଇଗଲା। ଭୁକେ ଶୋଷେ ହେଇକରି ହେ କଲେଜ ପଡ଼ାକେ ଯାଇକରି ମରୁଛେ, ମାଗି ଆନଲେ ଝିଅକେ ଖୁଆରୁଛେ ଆର୍ ମୁଇଁ ରୋଟେ ଖାଉଛେ ତ ଆଜ୍ଞା ରହୁଛେ। କଚା ଅଦା ଲଗେ ମା ଝି ଢୁଲୁଛୁ ଆଜ୍ଞା, ଜରି ଗୋଟେ ମିଲବାର୍ ନି କିଛି ନି।
ପେନ୍ ହେଲା କେମିତି ଘରୁ ନିସ୍କୁଥିଲି, ଆମର ହେଡ଼କିଟା ବାବୁକେ ପେଇଥିତାନା ଯେ ଧରସକର କରି ବାଟେ ପଲେଇ ଗନୁ ଦୁସରା ଜାଗାକେ। ଚଉଲ ଭିଜିଗଲା ଗୋଟେ ବୋରା, ଆର୍ ତ ହେ କପଡ଼ା ଲତା ସବେ ଭିଜିଗଲା ନା। ଖାଇବାକେ ପୁଣି ଜାଗା ନେଇ ହେବାର୍, ଶୋଇବାକେ ଠାନ୍ ନେଇ ହେବାର୍, ଚୁଇଲ୍ ଫୁନ୍ ତ ଭିଜି ଯାଇଛେ।
ବାଦଲ ଫଟା ବର୍ଷା ଲାଗି ଇନ୍ଦ୍ରାବତୀ ଡ୍ୟାମ୍ର 5ଟା ଗେଟ୍ ଖୁଲବାର ଲାଗି ଗାଁ ଗାଁକେ ପଶିଥିଲା ପାଏନ୍ ଆର୍ ଲୋକଙ୍କର ଘରକେ ପାଏନ୍ ପଶିଥିବାର ଲାଗି ବେହାଲ ଲୋକଙ୍କର ହାଲ। ସାଡ଼େ ଇ ବାବଦେ କଲମପୁର ତହସିଲଦାର କହିଛନ୍ ନୁକସାନର ହିସାବ କରାଯାଉଛେ।
ଆମର ବାଲିଛଡ଼ା, ବିରିପୁର ଆଉ ମାଟିଖାଲର କିଛି ଅଂଶ, ବୋଦଲବନ୍ଦ, ଟେମରା ଆଉ ପରୁଆଗଡ଼ାର କିଛି ଅଂଶ ମଧ୍ୟ ଏଫେକ୍ଟେଡ଼ ହେଇଛି। ବିଶେଷ କରି ବିରିପୁର, ବାଲିଛଡ଼ା ବେଶୀ ଏଫେକ୍ଟେଡ଼ ହେଇଛି।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କର ରିପୋର୍ଟ, ଓଟିଭି। ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ଖଇରଗୁଡ଼ା ଉଚ୍ଚ ପ୍ରାଥମିକ ସ୍କୁଲନେ ପଢ଼ୁଥିବାର କବିତା ମାହାରୀଙ୍କର ନାନେ ଆସିছে ଅଭିଯୋଗ। ତାଙ୍କର ନାନେ ଅଭିଯୋଗ ହେଇଛେ ଯେ ସେ ସରକାରୀ ସ୍କୁଲନେ ପଢ଼ୁଥିଲେ ବି ଶୋଭନୀୟ ଶିକ୍ଷାଶ୍ରମ ବୋଲିକରି ଗୋଟେ ସ୍କୁଲନେ ହେଡମାଷ୍ଟର ହେବାର ବି ଦାୟିତ୍ୱ ତୁଲଉଛନ୍। ଗୋଟେ ଘଟଣାନେ ଅଭିଯୋଗ କରବାର ଲାଗି ବଲାଙ୍ଗୀର ଥାନାକେ ଆର୍ ଜଣେ ମାଷ୍ଟରଙ୍କର ସାଙ୍ଗେ ଆସିଥିଲା ବେଲକେ ଡ୍ରେସ୍ କୋଡ୍ନେ ଆସିଥିବାର ଲାଗି ତାଙ୍କର ଲାଗି ଅଡୁଆ ହେଇଛେ। ଶୋଭନୀୟ ଶିକ୍ଷାଶ୍ରମର ଅଲଗା ମାଷ୍ଟରମାନଙ୍କର ବି ପ୍ରତିକ୍ରିୟା ନେବାନୁ ସେମାନେ ବି ଖୁଲାଖୁଲି କହୁଛନ୍ ଯେ କବିତା ମାହାରୀ ତାଙ୍କର ସ୍କୁଲର ପ୍ରିନ୍ସିପାଲ। ପଛେ କବିତାଙ୍କର ବି ପ୍ରତିକ୍ରିୟା ନେବାର ବେଲକେ ସେ କହିଥିଲେ ଯେ ସେ ସରକାରୀ ଚାକିରି କରୁଛନ୍ ଆର୍ ବହୁତ ଦିନ ହେଲା ଶୋଭନୀୟ ଶିକ୍ଷାଶ୍ରମନୁ ଇସ୍ତଫା ଦେଇଛନ୍। ସାଡ଼େ ଏଇ ନେଇକରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଫୋନ୍ରେ ଯୋଗାଯୋଗ କରାଯିବାନୁ କବିତା ମାହାରୀ ଜଣେ ସରକାରୀ ମାଷ୍ଟର ହେଲେ ଘଟଣା ବାବଦେ ତଦନ୍ତ କରିବେ ବୋଲିକରି ବିଓ କହିଛନ୍।
ମାସେ ହେଉଛି ରିସେଣ୍ଟଲି।
ପ୍ରିନ୍ସିପାଲ କିଏ ଅଛନ୍ ଆପଣ ସ୍କୁଲର? ପ୍ରିନ୍ସିପାଲଙ୍କ ନାଁ କାଣା?
କବିତା କୁମାରୀ, ଗୁରୁମା କବିତା କୁମାରୀ ଅଛନ୍।
ଓହୋ, ସେ ଖଇରଗୁଡ଼ା ସ୍କୁଲରେ ବି ଟିଚର ଅଛନ୍ କେଁ?
ନାଇଁ, ମୁଁ କହିନି ପାରେ ଆଜ୍ଞା ଏଟା।
ନାଇଁ, ମୁଁ କେବଳ ହଷ୍ଟେଲରେ ଗୋଟେ ଝିଅଟା ବାହାରୁ ଆସିକି ରହୁଛି, ବାହାରେ କେଉଁଠି ଘର ଭଡ଼ା ନେଇକି ରହିବି, ସେଥିପାଇଁ ମୁଁ ହଷ୍ଟେଲରେ ରହୁଛି। ନହେଲେ ମୋ ଚାର୍ଜରେ ମୋ ନାଁ ବି ନାହିଁ। ମୁଁ ହଷ୍ଟେଲରେ ଆଜ୍ଞା ରହୁଛି, ଏମାନେ ପିନ୍ଧିକି ଆସିଲେ ବୋଲି ମୁଁ ପିନ୍ଧିଛି।
ସ୍କୁଲ ୟୁନିଫର୍ମ ବି ପିନ୍ଧନ୍ତି ଏଟା ଦୁଇଟା ୟୁନିଫର୍ମ?
ନାଇଁ, ମୁଁ ସେମିତି କରେନି, ଖାଲି ଏମାନେ ପିନ୍ଧିକି ମୁଁ କହିଲି କାହିଁ ମୁଁ ସିଭିଲରେ ଯିବି, ଏମିତି ପିନ୍ଧିଛି।
ସେଇ ତ ଅଫିସିଆଲି ବି ନାଇଁ?
ନାଇଁ। ଅଫିସିଆଲି ଆପଣ ଦେଖିପାରନ୍ତି, HM ଚାର୍ଜରେ ନମିତା ଭୋଇ ଅଛନ୍ତି।
ମୁଁ ଖବର ନିଏ ପାଏ, ରିଟିନ୍ ବି ମତେ କେହି ନାଇଁ ଦେଇ ଇନକ୍ୱାରି କରବି ବାବଦରେ।
ହଉ, ଠିକ୍ ଅଛି, ଠିକ୍ ଅଛି।
ହଁ, ମୁଁ ଇନକ୍ୱାରି।
ଗଲା 7 ବର୍ଷ ହେବା ଭାଙ୍ଗି ପଡ଼ିଛେ ବ୍ରିଜ୍। ଯିବାର ଆଇବାର ବେଲକେ ବନେ ଗୁଲଗୁଲା ହଉଛନ୍ ତିନିଟା ପଞ୍ଚାୟତର 30ଟା ଗାଁ ଲୋକ, ଯାହାର ଲାଗି ଜଲ୍ଦି ବ୍ରିଜ୍ ବନାବାର ଲାଗି ଦାବି କରିଛନ୍ ଝାରସୁଗୁଡ଼ା ଜିଲ୍ଲା କଲାବିରା ବ୍ଲକବାସୀ। ସିଆଡ଼େ ଜଲ୍ଦି ବନାଯିବା ବୋଲିକରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପିଡି କହିଛନ୍।
ନାଲା ଭିତରେ ରହିଥିବାର ପୋଲ ଭାଙ୍ଗି ଯାଇଛି, ଯାହା ଲାଗି ଯିବାର ଆବାନେ ଦଶା ଭୋଗୁଛନ୍ ପାଶେ ଥିବାର ତିନିଟା ପଞ୍ଚାୟତର ଲୋକେ। ଝାରସୁଗୁଡ଼ା କଲାବିରା ବ୍ଲକର କାପ୍ଟିକେରା ପରମାପରଗା ମଝିନେ ଠର୍କିମାଲ ବଡ଼ନାଲ ପଡ଼ସି। ବହୁତ ଦିନର ଦାବି ଉତାରୁ ଗଲା 2006 ମସିହାନେ ଏହି ନାଲା ଉପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ପୁଲିଆ ବନା ହେଇଥିଲା। ହେଲେ ବନା ହେବାର 7 ବରଷ ଉତାରୁ ଗଲା 2013 ମସିହାନେ ହେଇଥିବାର ବର୍ଷା ଥିଟା ଧୋଇ ହେଇଗଲା। ପୋଲଟା ପୁରା ଭାଙ୍ଗି ଯିବାନୁ ଯିବାର ଆଇବାନେ ବନେ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ ଲୋକେ।
ତ ଇ ଗାଁର ଯେତ୍କି ଚାଷୀ ପରିବାର ମାନେ ଇ ବାଟେ ଦେଇକରି ଯିସନ୍, କିନ୍ତୁ ବ୍ରିଜଟା ଭାଙ୍ଗି ଯିବାର ଦ୍ୱାରା ଚାଷ ସାମଗ୍ରୀକେ ନେବାର୍ ଲାଗି ବହୁତ କିଛି ଅସୁବିଧା ହଉଛେ। ଇ ବାଟେ ଯାଇକରି କୌଣସି ଲୋକ ସ୍ୱାସ୍ଥ୍ୟ ସେବା ପାଇବାର ବି ଅସୁବିଧା ହଉଛେ। ଆଉ ବ୍ରିଜଟା ବନିଯିତା ବେଲେ ପ୍ରଶାସନକେ ଆମେ ଏଇଟା ଗୁହାରି କରୁଛୁ, ଜଲ୍ଦି କରି ବନେଇ ଦେତେ ବେଲେ ବହୁତ ଗାଁର ଲୋକ ଉପକୃତ ହେତେ, ଇଆର ଲୋକ ବି ଉପକୃତ ହେତେ, ଆଉ ବ୍ରିଜର ପଛଆଡ଼େ ଯେନ୍ ଲୋକମାନେ ବି ଅଛନ୍ ଉପକୃତ ହେତେ।
ଭାଙ୍ଗି ଯିବାର ଦ୍ୱାରା ସେମାନେ ବହୁତ ହଇରାଣ ହେଉଛନ୍ ଆଜ୍ଞା। ସିଆଡ଼େ ବୁଲିକିରି ଯିବାର୍କେ ପଡ଼ୁଛେ ସେମାନଙ୍କୁ, 10-15 କିଲୋମିଟର ଅଧିକା ପଡ଼ୁଛେ। କାହିଁକି ଏଛେନ୍ ଯଦି କାପୁଟିକରା କିମ୍ବା ଇଏ କାତିକେଲା ଦବକା ଇ ଲୋକମାନେ ପରମାନପୁର ଯଦି ସାର୍ ବସ୍ତେ ଆନବାର୍ ଲାଗି ଗଲେ ବି ମାନେ ସାଇକେଲ୍ ଥି ଯିବାର ଆଇବାର ବହୁତ ଅସୁବିଧା ହଉଛେ।
ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କର ସାଙ୍ଗେ ସାଧାରଣ ଲୋକେ ବି ଟାଉନକେ ଯିବାର ଲାଗି ଇ ରାସ୍ତା ଉପରେ ନିର୍ଭର କରିଥାଏସନ୍। ହେଲେ ବ୍ରିଜଟା ଭାଙ୍ଗି ଯିବାନୁ ଇହାଦେ 20 କିଲୋମିଟର ଦୂର ରାସ୍ତା ଦେଇକରି ଯାଉଥିବାର ଅଭିଯୋଗ ହେଇଛେ। ସିଆଡ଼େ ନୂଆ ହିସାବେ ଏଠାନେ ନିଯୁକ୍ତି ହେଇଥିବାନୁ ଇ ବାବଦେ କିଛି ନାଇଁ ଜାନି, ଜଲ୍ଦି ତାର ସମାଧାନ କରବା ଲାଗି ପଦକ୍ଷେପ ନିଆଯିବା ବୋଲି କହିଛନ୍ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ଭୋଇ।
ଇଆଡ଼େ ଯିବାର୍ ଲାଗି ବହୁତ ହଇରାଣ ହଉଛେ। କଲେକ୍ଟରକେ ବି ଲେଖିକିରି ଦେଇଛୁଁ ଆଉ ବିଡ଼ିଓକୁ ବି ଲେଖିକିରି ଦିଆହେଇଛେ। ଇଏ ଆମର୍ ପାଖର୍ ଗାଁକେ ଆଇଲେ ଆମେ 10 କିଲୋମିଟର ବୁଲିକିରି ଆଉଛୁଁ। ଚାଷବାସ କରବାର୍ ଲାଗି, ସାର୍ ଫାର୍ ଆଣବାର୍ ଲାଗି ବହୁତ ତକଲିଫ ହଉଛେ। ମେଡ଼ିକାଲ ଯିବାର୍ ଲାଗି ବି ବହୁତ ତକଲିଫ ହଉଛେ। ବ୍ରିଜଟା ବନଲେ ବଢ଼ିଆ ହେତା।
RD ଡିପାର୍ଟମେଣ୍ଟର ବିଜୁ ସେତୁ ଅଣ୍ଡରରେ ସେଟା ଯଦି କରାଯାଇପାରିବ, ବଡ଼ ସେତୁ ହେଇଥିବ ବୋଲେ ତ ନିଶ୍ଚିତ ଭାବରେ ସେଟା RD department ହିଁ କରିବେ, ଆଉ ଛୋଟ ହେଇଥିବ ବୋଲେ ବ୍ଲକ ପ୍ରଶାସନ ତରଫରୁ ସେଟା ଆମେ କରିବାର ବ୍ୟବସ୍ଥା କରିବୁ।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, OTV।
ବଞ୍ଚେଇ ରଖିଛନ୍ ପାରମ୍ପରିକ ପେଶାକେ। ସମ୍ବଲପୁରୀ ଶାଢ଼ୀ ସାରା ଦୁନିଆ ଥି ପଶ୍ଚିମ ଓଡ଼ିଶାକେ ଦେଇଛେ ଗୁଟେ ଅଲଗା ପରିଚୟ। ଆର୍ ଯେନ୍ ମାନକର ମେହନତ ଆର୍ ଲଗନ ଦେଇପାରିଛେ ଇ ଶାଢ଼ୀକେ ନୂଆ ଗୁଟେ ରୂପ, ଆଜି ସେନ୍ତା ଜନକେ ଭେଟମା। ସେ ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କେନ୍ଦୁପାଲି ଗାଁର ଗଣେଶ ମେହେର। ରଙ୍ଗ ବେରଙ୍ଗ ସୂତାର ପାରମ୍ପରିକ ସମ୍ବଲପୁରୀ ଶାଢ଼ୀନେ ଦେଖବାର୍କେ ମିଲିଛେ ଦେଶାତ୍ମବୋଧର ଛିଟା। ଦେଖମା ଆଜିର ଭଲ ଖବର। ଯେନ୍ତା ସୁନ୍ଦର ମୁହୁଁ ସେନ୍ତା ସୁନ୍ଦର ଧଡ଼ି, ଆର୍ ବୁନାକାରର ଯାଦୁକରୀ ହାତ ବାଜିକରି ସତେ ଯେନ୍ତା ଜୀବନ ପାଇଯାଇଛେ ଇ ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ ଲାଗି ନାଁ କରିଛେ ସୁବର୍ଣ୍ଣପୁର ଜିଲ୍ଲାର ମାଟି।
ହଜାର ହଜାର ବର୍ଷ ଆଘନୁ ଇ ମାଟିର ଭୁଲିଆ ସମ୍ପ୍ରଦାୟର ଲୋକ ହାତେ ବୁନି ଆସୁଥିବାର କଳା କାରିଗରୀର କାହାର ସାଙ୍ଗେ ତୁଳନା ନାଇଁନ। ଜିଲ୍ଲାର ଗାଁ ଗାଁନେ ବନା ହେଉଥିବାର ଇ ଶାଢ଼ୀ କପଡ଼ା ପଶ୍ଚିମ ଓଡ଼ିଶାକେ ଦେଇଛେ ଗୁଟେ ଅଲଗା ପରିଚୟ। ବୁନାକାର ମାନେ ଦିନ ରାତ ନିଜର କାମେ ଲାଗିଛନ୍ ଆର୍ ଇମାନଙ୍କର ଭିତରୁ ଏନ୍ତା ଜଣେ ହଉଛନ୍ ବୀରମହାରାଜପୁର କେନ୍ଦୁପାଲି ଗାଁର ଗଣେଶ ମେହେର। ଗଣେଶ ବୁନିଛନ୍ ଅତୁଲ୍ୟ ଭାରତ ନାନେ ତ୍ରିରଙ୍ଗା ଶାଢ଼ୀ। ଇ ଶାଢ଼ୀକେ ବନାବାର ଲାଗି ଏକା ତାଙ୍କୁ ଲାଗିଛେ 6 ମାସ ଆର୍ ଖର୍ଚ୍ଚା ହେଇଛେ 60,000 ଟଙ୍କା। ଅଗଷ୍ଟ 15 ଆଗନୁ ଇ ଶାଢ଼ୀକେ ଦେଶର ସ୍ୱାଧୀନତା ଲାଗି ସମର୍ପି ଦେଇଛନ୍ ଗଣେଶ।
ମୁଇଁ ଗୋଟେ ପୁଣି ସେ ଅତୁଲ୍ୟ ଭାରତ ଶାଢ଼ୀ ତିଆରି କଲି ନ୍ୟାସନାଲ୍କେ ପଠାବାର୍ ଲାଗି ବୋଲେ ସେଟା 6 ମାସ ଖଣ୍ଡେ ଲାଗିଲା। ଆର୍ ସେ 6 ମାସ ଭିତରେ ବହୁତ ଝଡ଼ ଝଞ୍ଜା ଆସିକିରି ସେଟାକେ ତିଆରି କଲୁ। ଆଉ ସେଟା ତ୍ରିରଙ୍ଗୀ ପତାକା ଭିତରେ ଅଶୋକ ଚକ୍ର ଥାଇ ଆଉ ତାର ଅନେକ ଧର୍ମ, ସବୁ ଧର୍ମ ଥାଇକିରି ଅନେକ ସେ ଧର୍ମ ମାନେ ଦେଇକିରି ତ୍ରିରଙ୍ଗୀ ପତାକା ଭିତରେ ସେଟା ମୁଁ ତିଆରି କଲି।
ଖାଲି ଯେ ତାଙ୍କର କାରିଗରୀନେ ଦେଶପ୍ରେମର ଝଲକ ଦେଖବାର୍କେ ମିଲସି ହେନ୍ତା ନାଇଁସେ, ମା ମାଟି ମାତୃଭାଷାକେ ନେଇକରି ବି ସେ ବୁନିଛନ୍ ଶାଢ଼ୀ, ଯେନ୍ ଶାଢ଼ୀର ଦେହେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କବିତା ମାତୃଭୂମି ମାତୃଭାଷାର ମମତା ବାଗିର କବିତାର ପଙ୍କ୍ତି ଦେଖବାର୍କେ ମିଲସି। ଏନ୍ତାକି ସେ ତାଙ୍କର ପରିବାର ସାଙ୍ଗେ ମିଶିକରି ପ୍ରାକୃତିକ ରଙ୍ଗନେ ବନେଇଛନ୍ କେତେ ସୁନ୍ଦର ଶାଢ଼ୀ, ଯେନ୍ ଶାଢ଼ୀର ନାଁ ନେଚର, ଯେନ୍ଟାକି ଖାଲି ଲାକ୍ ଲୁହାଗୁଣ ଆର୍ ବହୁତଟେ ଫୁଲ ଫଲନୁ ଆସିଥିବା ରଙ୍ଗନେ ବନା ହେଇଛେ। ନିଜର ପାରମ୍ପରିକ ପେଶାକେ ନେଇକରି ସବୁବେଲେ କିଛି ନୂଆ କରି ଦେଖାବାର ତାଙ୍କର ସଉକ ବୋଲିକରି କହିଛନ୍ ଗଣେଶଙ୍କର ପତ୍ନୀ।
ନୂଆ ନୂଆ ଜିନିଷ କର୍ବାର୍ ଲାଗି ଆଗ୍ରହୀ ହେସନ୍ ବୋଇଲେ ଆମେ ଗଲା ସହଯୋଗ ଟିକେ ଟିକେ କର୍ସୁଁ। କମ୍ପୁରାରୁ କମ୍ ପୁରସୁଁ, କମ୍ପୁରା କର୍ସୁଁ ଆର୍ ଘୁଣ୍ଡି କରାସୁଁ, ହିଟାସୁଁ, ଗଲା ରଙ୍ଗ ବି କର୍ସନ୍, କଣା କର୍ସୁଁ।
ଆପଣ କାଣା କାଣା ସହଯୋଗ କରସନ୍?
ସେମାନେ ବି ଯେନ୍ ପୁରସ୍କାର ପାଇସନ୍ ନାଇଁ, ଆମକୁ ବି ଆଗ୍ରହ ଲାଗ୍ସି।
ସେ ଯେନ୍ କାମ ମାନେ କରିଛନ୍, ପ୍ରଥମରେ ଗୋଟେ ଶାଢ଼ୀ ବନେଇଥିଲେ ସେ ବର୍ଣ୍ଣାବଳୀ ଶାଢ଼ୀ। ସେଇ ଶାଢ଼ୀରେ ସେ ଆମର ସ୍ୱରବର୍ଣ୍ଣରୁ ଧରିକିରି ପ୍ରତ୍ୟେକ ଜିନିଷ ଇଏ ଅଛେ, ଗଙ୍ଗାଧର ମେହେରଙ୍କର କାବ୍ୟ ବି ଲେଖା ହେଇଛେ ସେନେ। ସେ ରାଜ୍ୟ ସ୍ତରରେ ସେ ପୁରସ୍କୃତ ହେଇଛନ୍। କିନ୍ତୁ ଆର୍ ଗୋଟେ ଶାଢ଼ୀ ଯେନ୍ ବନେଇଛନ୍, ସେ ଜାତୀୟ ସ୍ତରରେ ଜାତୀୟ ପତାକାକେ ନେଇକିରି ସର୍ବଧର୍ମର ସେନେ ସେ ଦର୍ଶା ହେଇଛେ ସେ ଶାଢ଼ୀରେ।
ଆଉ ଗୋଟେ ଶାଢ଼ୀ ଆଉ ନ୍ୟାଚୁରାଲ କଲର୍।
କିନ୍ତୁ ନ୍ୟାଚୁରାଲ କଲର୍ରେ ବି ଆର୍ ଗୋଟେ ଶାଢ଼ୀ ସେ ବନେଇଛନ୍।
କେତେବେଳେ ବର୍ଣ୍ଣବୋଧର ବିଭିନ୍ନ ଅକ୍ଷରକେ ନେଇକରି ହେଉ କିମ୍ବା ଜାତୀୟ ପତାକା, ବାନ୍ଧ ଶିଳ୍ପରେ ଅବିକଲ ଉତରେଇ ପାରସନ୍ ଗଣେଶ ମେହେର। ହେଲେ ଯେନ୍ ହିସାବରେ ସରକାରୀ ଭାବେ ପ୍ରୋତ୍ସାହନ ମିଲବାର କଥା ନାଇଁ ମିଲିପାରବାର। ଯଦି ତାଙ୍କୁ ଠିକ୍ ଭାବେ ପ୍ରୋତ୍ସାହନ ମିଲତା, ଆହୁରି ନୂଆ କିଛି କରବାର ଆଶ ବାନ୍ଧିଛନ୍ ଗଣେଶ ମେହେର। ସୋନପୁର ଜିଲ୍ଲା କେନ୍ଦପାଲି ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।
ହାତ ଗନ୍ତି ଦିନ କେତେଟା ଉତରୁ ରାକ୍ଷୀ, ସେଥିର୍ଲାଗି ଗାଁ ଠାନୁ ସହର ସବୁନେ ବଜାରନେ ମିଲୁଛେ ରକମ ରକମର ରାକ୍ଷୀ। କେନେ ରାକ୍ଷୀ ହାତେ ବନା ହଉଛେ ତ ଆର୍ କେନେ ବଜାରେ ଜମୁଛେ ଗ୍ରାହକମାନଙ୍କର ଭିଡ଼। ଦେଖମା ସମ୍ବଲପୁର ଆଉ ରାଉରକେଲାନୁ ଇ ରିପୋର୍ଟ। କିଏ ରାକ୍ଷୀ ବନାବାର ନେ ଲାଗି ପଡ଼ିଛନ୍ ତ ଫେର୍ କିଏ ହାତେ ଛୋଟ ଛୋଟ ରିବନ ଧରିକରି ବାନ୍ଧୁଛନ୍, ଫେର୍ କିଏ ବନା ହେଇକରି ରେଡି ହେଇଥିବା ରାକ୍ଷୀକେ ପ୍ୟାକିଂ କରୁଛନ୍। ଇ ବର୍ଷ ରାକ୍ଷୀ ଆର୍ ସ୍ୱାଧୀନତା ଦିବସ ଗୁଟେ ଦିନେ ପଡୁଥିବାର ଲାଗି ରାକ୍ଷୀମାନଙ୍କୁ ବି ଦେଖବାର୍କେ ମିଲୁଛେ ତ୍ରିରଙ୍ଗାର ଝଲକ। ଆର୍ ଏତେ ସୁନ୍ଦର ସୁନ୍ଦର ରାକ୍ଷୀ ବନେଇଛନ୍ ରାଉରକେଲା ଶ୍ରଦ୍ଧା ଅନୁଷ୍ଠାନର ଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ। ଅନୁଷ୍ଠାନର ପାଖାପାଖି 45 ଜଣ ଛାତ୍ରଛାତ୍ରୀ ଏନ୍ତା ସୁନ୍ଦର ସୁନ୍ଦର ରାକ୍ଷୀ ସବୁ ବନେଇଛନ୍। ଫିଦିନ୍ 2ନୁ 3 ଘଣ୍ଟା ମେହନତ କରି କରି ଏସବୁ ବନେଇଛନ୍। ଇମାନଙ୍କର ହାତ ବନା ରାକ୍ଷୀ ଦେଖିଲେ ଲାଗ୍ସି ସତେ ଯେନ୍ତା ଇଟା ହାତେ ନାଇଁସି, ମେସିନ୍ ନେ ବନା ହେଇଛେ ବାଗିର୍। ଅନୁଷ୍ଠାନର 3 ଜଣ ମାଷ୍ଟର ବି ଇମାନଙ୍କୁ ରାକ୍ଷୀ ବନାବାର ଲାଗି ତାଲିମ ଦେଇଛନ୍।
ଫୁଲ, ହଁ, ଚନ୍ଦନ, ମିଠା ଖାଇ। ହଁ, ତମେ ରାକ୍ଷୀ ବାନ୍ଧିବ? ହଁ, ରାକ୍ଷୀ ବାନ୍ଧିବ।
ଉପରବାଲା ତାଙ୍କୁ ସେମିତି କରିକି ପଠେଇଛନ୍ତି। ସେମାନଙ୍କୁ ଆମେ ଭଗବାନ ରୂପେ ଦେଖିବା ଉଚିତ, କାରଣ ସେମାନେ ଯେତିକି ଜିନିଷ ଜାଣିଛନ୍ତି, ଯାହା ଶିଖୁଛନ୍ତି, ଆମେ ତାଙ୍କୁ ଶିଖେଇଲେ ସେମାନେ ଜାଣିପାରନ୍ତି। ତ ଆମେ ସମସ୍ତେ ଏତିକି ଲୋକମାନଙ୍କୁ କହିବାକୁ ଚାହେଁ, ଦର୍ଶକ ବନ୍ଧୁ, କି ଆପଣମାନେ ଯେମିତି ସେ ଛୁଆମାନଙ୍କୁ ଶିକ୍ଷା ଦେବେ, ଯେଉଁଭଳିଆ ତାଲିମ ଦେବେ, ସେମାନେ ବହୁତ ଆଗକୁ ବଢ଼ିପାରିବେ। ସେଥିପାଇଁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ଏଇ ଛୁଆମାନଙ୍କୁ ଭଲରେ ଦେଖନ୍ତୁ, ବହୁତ ଆଗକୁ ବଢ଼ିପାରିବେ ସେମାନେ।
ସିଆଡ଼େ ସମ୍ବଲପୁରନେ ବି ବନେ ଜମୁଛେ ରାକ୍ଷୀ ବଜାର, ମେଲିଛେ ରଙ୍ଗ ବେରଙ୍ଗର ରାକ୍ଷୀର ପସରା। ସହରର ବୁଢ଼ା ରଜା, ଗୋଲ ବଜାର, ମୁଦିପଡ଼ା ସାଙ୍ଗେ ଅଲଗା ବଜାର ଆର୍ ଛକ ଜାଗାମାନକୁ ଖୁଲିଛେ ରାକ୍ଷୀ ଦୁକାନ। ରାକ୍ଷୀ ଦୁକାନମାନକୁ ଜମୁଛେ ଗ୍ରାହକମାନଙ୍କର ଭିଡ଼। ରାକ୍ଷୀ ପୁନି ଦିନ ପାଖକେ ଆସୁଥିବା ଲାଗି ବିକାବିକି ବି ବଢୁଛେ। 10 ଟଙ୍କାନୁ ମୂଲ କରି 500 ଟଙ୍କା ତକ ରାକ୍ଷୀ ମିଲୁଛେ ଦୁକାନେ। ଗ୍ରାହକମାନେ ନିଜର ମନପସନ୍ଦର ରାକ୍ଷୀ ଘିନାଘିନି କରୁଛନ୍। ଖାସ କରି ଛୋଟ ଆକାରର ରାକ୍ଷୀର ଆଦର ଟିକେ ଅଧିକା ରହିଛେ। ହେନ୍ତା ସରୁ ତାର ଆର୍ ପଥରନେ ବନା ହେଇଥିବା ରାକ୍ଷୀ ଟିକେ ଅଧିକା ଦାମନେ ମିଲୁଛେ।
ଆମେ ମାଲ ଆନସୁ ହାବଡ଼ା, କୋଲକାତା। ନାଇଁ, ଖାଲି ହାବଡ଼ା। ନୂଆ ପ୍ରକାର ସବୁ ଏଡି ଷ୍ଟୋନ୍ ବାଲା ହେଇଛି ଏଇଥର। ନୂଆ ରେଟ୍ ତ ଅଛନୁ ଟିକେ ଅଛି, ଦାମ ଅଛି, ଏଡି ଷ୍ଟୋନ୍ ଅଛି ବୋଲିକରି।
କେତେ ଟଙ୍କାରୁ ଆରମ୍ଭ ହେଇ କେତେ ଟଙ୍କା?
ଆପଣଙ୍କର ଅଛି 10ନୁ 500 ତକ ଅଛି।
ଅଧିକାଂଶ ରେଟ୍ 100ରୁ ଉପରେ ଯେନ୍ ଅଛି, 200, 300 ହଉ କି 500 ହଉ, ସେଥିରେ ଭଲ। ଛୋଟ ସାଇଜ୍ର ପସନ୍ଦ କରୁଛନ୍ତି, ମୋତି ବାଲା ପସନ୍ଦ କରୁଛନ୍ତି, କ୍ରିଷ୍ଟାଲ ବାଲା ପସନ୍ଦ କରୁଛନ୍ତି। ଆଉ ନୂଆ ଲେଖା ବି ଲାଗୁଛି ଯେନ୍ଟା, ସେଟା ଆମର ଏଇଟା ସାଧା ଟାଇପ୍ର ଲାଗୁଛି, ସେଟା ଅଲଗା ପ୍ରକାର।
ରାଉରକେଲାନୁ ପବନ ତିୱାରୀଙ୍କର ସାଙ୍ଗେ ସମ୍ବଲପୁରନୁ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। କଳାହାଣ୍ଡି ଜିଲ୍ଲାର ସାହିତ୍ୟ ପତ୍ରିକା ସାହିତ୍ୟ କଥାର ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପନେ ହେଇଯାଇଛେ। ଇଥି ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ କବି, ସାହିତ୍ୟିକ, ଔପନ୍ୟାସିକ, ଗାଳ୍ପିକ ଯୋଗ ଦେଇକରି ସାହିତ୍ୟ ଉପରେ ଆଲୋଚନା କରିଥିଲେ। ଡକ୍ଟର ଦଳଗୋବିନ୍ଦ ବିଶି, ଡକ୍ଟର ସୁରେଶ ନାୟକ, ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀ, ପ୍ରତିଷ୍ଠିତ ଅନୁବାଦକ ଆର୍ କବି ଭାଗୀରଥୀ ମିଶ୍ର, ସାମ୍ବାଦିକ ଲକ୍ଷ୍ମୀକାନ୍ତ ବାଗ ଯୋଗ ଦେଇଥିଲେ। କଳାହାଣ୍ଡିର ବହୁତ ସଦସ୍ୟ ଆର୍ କଳାହାଣ୍ଡିର ବହୁତ ସାହିତ୍ୟପ୍ରେମୀ ଇଥି ସାମିଲ ହେବାର ସାଙ୍ଗେ ନାଁକରା କବିମାନେ କବିତା ପାଠ କରିଥିଲେ। ଆଇବାର ବର୍ଷନୁ ସାହିତ୍ୟ କଥା ସମ୍ମାନ ଦିଆଯିବା ବୋଲିକରି ଏ ଅବସରନେ କହିଥିଲେ ସାହିତ୍ୟ କଥାର ଉପଦେଷ୍ଟା ସୁକାନ୍ତ ସାହୁ।
ଗତ 7 ବର୍ଷ ହେଲା ନିୟମିତ ଭାବରେ ଭବାନୀପାଟଣାରେ ପ୍ରକାଶ ପାଉଛି ଏବଂ ସାରା ଓଡ଼ିଶା ଓ ସାରା ଭାରତର ଯେଉଁଠି ଯେଉଁଠି ଓଡ଼ିଆ ଲେଖକ ଅଛନ୍ତି ତାଙ୍କ ପାଖରେ ପହଞ୍ଚୁଛି ପ୍ରତି ମାସରେ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସମ୍ବାଦମାନ ସାହିତ୍ୟ ସଂକ୍ରାନ୍ତୀୟ ଦେଶ ବିଦେଶ ଏବଂ ଆମ ରାଜ୍ୟରେ ଘଟୁଛି ତାହାକୁ ଏକତ୍ରିତ କରି ଗୋଟିଏ ପତ୍ରିକା ଜରିଆରେ ଆମର ଓଡ଼ିଆ ଲେଖକ, ଓଡ଼ିଆ ପାଠକଙ୍କ ନିକଟରେ ପହଞ୍ଚାଇବା।
ରାଉରକେଲା ଏନ୍ଆଇଟି ଆସିଛନ୍ ବିଦ୍ୱାନ ଭିକ୍କୁ ବିନାୟକରମ। ସେ ହେଉଛନ୍ ଜଣେ ଘଟମ ବାଦକ। ତାର ସାଙ୍ଗେ ଗ୍ରିମି ଆୱାର୍ଡ, ପଦ୍ମଭୂଷଣ ଆର୍ ପଦ୍ମଶ୍ରୀ ପୁରସ୍କାର ବି ମିଲିଛେ ତାଙ୍କୁ। ତାଙ୍କର ଘଟମ ବାଦ୍ୟନେ ସେ ସାରା ବିଶ୍ୱନେ ଚହଲ ପକେଇଛେ। ଆର୍ ସବୁଠାନୁ ବଡ଼ କଥା ହଉଛେ ତାଙ୍କର ତିନ୍ ପିଢ଼ି ଇଥି ସାମିଲ ହେଇକରି ଦେଶ ବିଦେଶନେ ତାଙ୍କର କଳାକେ ପ୍ରଦର୍ଶନ କରୁଛନ୍।
The Ghatam is coming was the old generation Ramayanam and Valmiki Ramayana, sloka also words is the name, the Ghatam. That is God instrument. This only the no part, the same mud and clay. Now, I experiment I will give recommended to the next generation, because old family is a secret powder. You tell him, young generation is student scholarship. I will Sangeet Natak Akademi, they will give the student teaching, Ghatam making teaching.
ଫିଦିନ୍ କିନା ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।